ନୂପୁରର ତାଳେ ଛମ୍ ଛମ୍। ମେଘ ବରଷିଲା, ମୟୂର ନାଚିଲା, ନୂପୁରର ତାଳେ ଛମ୍ ଛମ୍, ନୂପୁରର ତାଳେ ଛମ୍ ଛମ୍। ବେଙ୍ଗୁଲି ଗାଇଲା ମଙ୍ଗଳ ଗୀତିକା, ବେଙ୍ଗୁଲି ଗାଇଲା ମଙ୍ଗଳ ଗୀତିକା। ଅତିଥି।
ଲିଙ୍ଗମାନ୍ନି, ଅବସରପ୍ରାପ୍ତ ଶିକ୍ଷକ ଓ ଲେଖକ, ତାଙ୍କୁ ଅନୁରୋଧ କରୁଛି, ସେ ଆଜି କୁଳ ମହୋତ୍ସବ ବାବଦରେ ଆମକୁ କିଛି ଉଦ୍ବୋଧନ ଦେବେ। ଶ୍ରୀଯୁକ୍ତ ଭିକାରି ଚରଣ ପଧାନ।
ଓମ୍ ଶ୍ରୀ ଶ୍ରୀ ଗଣେଶାୟ ନମଃ। ଜୟ ଶ୍ରୀ ଶ୍ରୀ ରଣେଶ୍ୱର ରାମଚଣ୍ଡୀ, ଜୟ ହନୁମାନ। ମଞ୍ଚାସୀନ ସଭାପତି ମହୋଦୟ ସମେତ ସମସ୍ତ ଅତିଥିବୃନ୍ଦ, ସମସ୍ତଙ୍କ ଚରଣ ତଳେ ମୁଁ ପ୍ରଣାମ ଜଣାଉଛି ଏବଂ ଆଗରେ ବସିଥିବା ଗୁଣୀ ଜ୍ଞାନୀ ଆମ କୁଲତା ଭାଇ ଭଉଣୀ ସମେତ ସମସ୍ତ ଆମର ଏଇ ଗୁରୁଜନମାନଙ୍କୁ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଇ, ଛୋଟ ପିଲାମାନଙ୍କୁ ମୋର ସ୍ନେହ ଶ୍ରଦ୍ଧା ଜଣାଇ ମୁଁ କିଛି କହୁଛି। ଆପଣଙ୍କୁ ଶିଖାଇବା ଭଳିଆ କିଛି ନାହିଁ ଆଜ୍ଞା। ମୋତେ ଗାଲି ଦେଲେ ଗାଲି ଦିଅନ୍ତୁ ପଛେ, ଆମ ଏମିତି ଭାବରେ ଆମର କୁଟୁମ୍ବମାନଙ୍କୁ ଏକା ସାଙ୍ଗରେ ଭେଟିବି ମୁଁ କେବେ ବିଶ୍ୱାସ କରିନଥିଲି। ମରିଯିବା ମୋତେ ଏବେ 77 ବର୍ଷ ହେଲାଣି। ଏଇ ମଲା ମଲା ବୟସରେ ମୋର ଏତେ ଗୁଡ଼ିଏ କୁଟୁମ୍ବ ଅଛନ୍ତି ମୁଁ ଜାଣିନଥିଲି। ତେଣୁକରି ଆଜି ମୋତେ ଗୋଟେ ନୂଆ ଜନ୍ମ ପାଇଲା ପରି ଲାଗୁଛି। ଯଦି ଆଜିଠୁ ମୁଁ ଦିନେ ବି ବଞ୍ଚିବି, ମୋର ମଲାରୁ ପୁଣି ଅଧିକା ବଞ୍ଚିବି ବୋଲି ମୁଁ ବୁଝିବି। ଯାହା ବି ହଉ, ମୁଁ ଗୋଟେ ପ୍ରଶ୍ନ ମୋର ହୃଦୟରେ ଉଙ୍କି ମାରୁଛି, 5 ମିନିଟ୍ ଲାଗିଯାଇପାରେ ଆଜ୍ଞା। ଗୋଟେ ବୁଢ଼ା ମୋତେ 2 ବର୍ଷ ପୂର୍ବରୁ ପଚାରିଲେ, ସେ ବୁଢ଼ାଟା ମୋର ସମସାମୟିକ। ସେ କହିଲେ, ଭାଇ ଦେଖ, ମୋର ଘର ଗଲୁଛି, ମୋର ପୁଅ ଲକ୍ଷେ ଟଙ୍କା ପାଇଲାଣି ବୋଲି ଗାଁ ବାଲେ କହୁଛନ୍ତି, 5 ବର୍ଷ ପାଖାପାଖି ହେଲାଣି ଆସୁନାହିଁ। ସେ କହୁଛି ଘର କଣ ଗଲୁଛି ବାପା, ମୁଁ ଗଲେ ସାଙ୍ଗେ ସାଙ୍ଗେ ଘର ତିଆରି କରିଦେବା, ମୁଁ ପୁରା ଲକ୍ଷେ ଟଙ୍କା ପାଉଛି, ଏମିତି ସେ କହୁଛି। କିନ୍ତୁ ପିଲା ଆସୁନାହିଁ। 5 ବର୍ଷ ହେଲା ବୁଢ଼ା ଦେଖୁଛି ଘର ଗଲୁଛି। କିନ୍ତୁ ଅନେକ ମାନେ ଜାଣିଲେନି ଯେ ବୁଢ଼ାର ଆଉ ଜମି ବାଡ଼ି ନାହିଁ, ପିଲାକୁ ପଢେଇବା ପାଇଁ ସବୁ ଯାକ ଏପଟ ସେପଟ କରିଦେଇଛି। କିନ୍ତୁ ତଥାପି ଯେଉଁମାନଙ୍କର ଝିଅ MA ପଢିଛନ୍ତି ବା କୌଣସି ଉଚ୍ଚ ପଦସ୍ଥ ଚାକିରି କରୁଛନ୍ତି, ସେମାନେ ବୁଢ଼ାର ପୁଅକୁ ଦେଇଦେଲେ ଭଲ ହୁଅନ୍ତା ବୋଲି ଭାବୁଛନ୍ତି। ଏବଂ ବୁଢ଼ାକୁ ଗଲୁଥିଲା ବେଳେ ଘର କହୁଛନ୍ତି, ଏ ଭାଇ ଆସ, ଆମ ଘରେ ଟିକେ ରହିବ। ଯେହି କେହି ମୋତେ ଛାଇ ଛୁଆ ଦଉଛନ୍ତି। କାହାର ମାମୁର ଝିଅଟେ ଅଛି, କାହାର ସଡ଼ୁର ଝିଅଟେ ଅଛି, କାହାର ନିଜର ଝିଅଟେ ଅଛି, ବୁଢ଼ା ସହିତ ସମ୍ପର୍କ ରଖିଛନ୍ତି। ବୁଢ଼ା ଘର ଗଲୁଥିଲେ ମଧ୍ୟ ବୁଢ଼ା କୁଣ୍ଡ ମୋଟ ହେଇଯାଉଛି। ଆରେ ମୋର ଘର ଗଲୁ ନା, ମୋ ପୁଅ ଆସିଲେ ପରା ଘର ତିଆରି କରିବୁ, ବାହା କରିବି। କେତେ କେତେ ଘର ଲୋକ ଚୋଚଉଛନ୍ତି। ତାପରେ 2 ବର୍ଷ ଗଲା ପରେ ଏ କଥା ଶୁଣିଲି, ବୁଢ଼ାର ଖୁସିକୁ ଶୁଣିଲି, ବୁଢ଼ାର ଅବସ୍ଥାକୁ ଶୁଣିଲି, ବୁଢ଼ୀ ନାହିଁ, ବୁଢ଼ା ରାନ୍ଧି ଖାଉଛି। ଏବଂ 2 ବର୍ଷ ପରେ ଯେତେବେଳେ ବୁଢ଼ାକୁ ପୁଣି ଭେଟିଲି, ସେ ମୋତେ ଯାହା କହିଲା ଆଜ୍ଞା, ମୁଁ ନିଜେ ବର୍ତ୍ତମାନ ବୁଢ଼ା ହେଇଯିବି ଏବଂ ବୁଢ଼ା ମୋତେ ଯାହା କହିଲା ଆପଣମାନଙ୍କୁ କହିବି। ମୋତେ ସେ ତିନିଟା ପ୍ରଶ୍ନ କଲା ଆଜ୍ଞା, ତିନିଟା ପ୍ରଶ୍ନ କଲା। ଗୋଟେ ପ୍ରଶ୍ନ ହେଲା ଯେ ଏଇ ଆମର ସମାଜ ନୀତି ନିୟମ ଭୁଲ କି ଠିକ? ଗୋଟେ ନିୟମ ହେଲା, କଥା ପଚାରିଲା, ମୋର ପିଲାକୁ ମୁଁ ବହୁତ ପାଠ ପଢାଇଲି, ସେ ଭୁଲ କି ଠିକ? କିମ୍ବା ମୁଁ ବୁଢ଼ା ହିସାବରେ ଯେଉଁ ଦୁଃଖ କରୁଛି, ମୁଁ ଭୁଲ କି ମୁଁ ଠିକ? ଏଇ ତିନିଟା ପ୍ରଶ୍ନ ପଚାରିଲାକୁ ମତେ ଗହଲିଗଲା। ତଥାପି ମୁଁ କହିଲି, ନା ଆଜ୍ଞା, ଆମର ଜାତି କୁଲତା ଜାତି ହଉ ବା ଗଣ୍ଡା ଜାତି ହଉ ବା ଭୁଲାରୀ ଜାତି ହଉ, ଜାତିକୁ ଗୋଟେ ଶୃଙ୍ଖଳିତ କରିବା ପାଇଁ ସବୁ ଜାତି ଗୋଟେ ଗୋଟେ ସଭା କରନ୍ତି ଏବଂ ଜାତ ଗଙ୍ଗା ବଲସନ୍। ଜାତି ଆମେ ନାଇଁ ମାନିଲେ ନାଇଁ ହୁଏ। ଦରକାର ପଡ଼ିଲେ ପୁଅ ଝିକୁ ପଛେ ମୂର୍ଛି ନେମା, ଜାତି ମୂର୍ଛି ନାଇଁ ପାରୁ ବୋଲି ବୁଢ଼ାକେ ବୁଝଉ ବୁଝଉ ବୁଝେଇ ଦେଲି ସିନେ, ହେଲେ ମନ ମନ ଟିକେ କେନ୍ତା କରି ଠିକ କହିଲି କି ଠିକ କହିଲି କି ଲାଗୁଛେ। ଆଜ ମୋର ଜାତି ଭାଇ ଗାଁ ମୋର ଏତେ ଏତେ ଉଚ୍ଚ ପଦସ୍ଥ, ମୋର କୁଟୁମ୍ବ ଏତେ ଏତେ ବଡ଼ ବଡ଼ ଜ୍ଞାନୀ ମାନେ ଅଛନ୍। ଆଜ ବୁଢ଼ା ବେଲେ ମଲା ମଲା ବେଲେ ମୋର ସେ ପ୍ରଶ୍ନର ଉତ୍ତରଟା ମୁଇଁ ଆଜ ପାଇମି, ଇ ଆଶା ମୁଇଁ ରଖୁଛେ। ବୋଲେ ଆଜ୍ଞା ମାନେ, ମୁଇଁ ବୁଢ଼ା ଯାହା କହିଲା ମତେ ହେଟା ଖାଲି କହିନେମି ଆର୍ ମୁଇଁ ସାରିଦେମି। ହଁ ଆଜ୍ଞା, ବୁଢ଼ା ମତେ କହିଲା, ବୁଢ଼ା ମତେ ଜାଣା କହେଲା, ସେ କଥାକେ ମନେ ରଖବାର୍ ଲାଗି କବିତା ଆକାରେ ଗାଳି ନେଇଛେ। ଭାବିନୁ ଏତ୍କି ବେଲୁ ମୁଇଁ ଇଟା ବୁଢ଼ା କହୁଛେ। ପିଲାର ଲାଗି ପେଟକେ ମାରି ଗଧ ବାଗିର ଖଟେ, ଚାକିରି କଲେ କି ବିହା କର୍ମି, ସପନ କେତେ ଭେଟେ, ସପନ କେତେ ଭେଟେ। ଅଫିସର ହୋଇ ସହରେ ରହିଲା, ଘରକେ ଦେଲା ପାଶରି। 5 ବଛର ହେଲା ପରେ ନାଇଁ ଆଇବାର। ଅଫିସର ହୋଇ ସହରେ ରହିଲା, ଘରକେ ଦେଲା ପାଶରି। ଫୋନ କଲେ ବି ଉତ୍ତର ନାଇଁ, ଗଲି କେ ସତେ ମରି, ଗଲି କେ ସତେ ମରି। ମାଟା ନାଇଁ ବୋଲେ ଜାନୁଛେ, ମୋର ଫୋନ ହେଲେ ଗାଏ ନାଇଁ ଉଠାତା କେ ଆଜ୍ଞା। ବର୍ଷା ଦିନେ ଘର ଗଲୁଛେ, ଦଦରା କାନ୍ଥିର ଘର, ବୁଢ଼ୀ ତ ନାଇଁ, ବୁଢ଼ୀ ତ ନାଇଁ, ତୁନ ମୁଁ ନାହିଁ, ଧରି ନିଏ ମତେ ଜର, ଧରି ନିଏ ମତେ ଜର। ତଥା ମତେ ବହକର ବଲି ପ୍ରସ୍ତାବ ଆଉଥାଏ ଯେତେ, ପ୍ରସ୍ତାବ ଆଉଥାଏ ଯେତେ, ସରଳ ସୁନ୍ଦରୀ ଚାକରିଆ ଟୁକେଲ ଉସତ ଲାଗେ କେତେ, ଉସତ ଲାଗେ କେତେ। ସାଙ୍ଗସାଥି ମାନେ କହି ପକଉଥାନ୍, ମୋର ସାଙ୍ଗସାଥି ମାନେ କହି ପକଉଥାନ୍, ଭାଗ୍ୟଟା ଗଲା ବଦଲି ରେ ବୁଢ଼ା, ତୋର ଭାଗ୍ୟଟା ଗଲା ବଦଲି, କେଡ଼େ କେଡ଼େ ଘରେ ଜତେଇ ଦଉଛନ୍, ଟୁକେଲ ଦେବ ବଲି, ଟୁକେଲ ଦେବ ବଲି। ଘର ଗଲେ କାଁ ହେଲା? 5 ବଛରୁ ଆଇ ଆଉଛେ ଶୁନି, ଗଜ ଗଜଉଥାଏ ଘର। ମୋର୍ ଘରେ ଆଜ୍ଞା ଆମର ବୁଢ଼ୀ ବି ନାଇନ। ଆର୍ ଘର ଗଜ ଗଜାବାର କାରଣ କାଣା ଜାଣିଛନ୍? ସବେ ଭାବିଛନ୍ ତାଙ୍କର ଝିକେ ଦେତେ, ଯେନ୍ ଯେନ୍ ମାନେ ଝିକେ ଦେତାର ଭଳିଆ ଭାଷା କରୁଛନ୍, ଜାନଲେ ନ ସେମାନେ ଫୋନ ପାଇକିରି ଆଇ ଆମର ବାବୁ କାର ଧରିକି ଯାଉଛେ ଆର୍ ଆମର ଘରକେ ଆଇବା ବୋଲେ ସେମାନେ ଆସି ଆମର ଘରେ ଗଜ ଗଜେଇ ନଉଛନ୍। କାର ଧରିକି ଆଉଥିବା, ବୁଢ଼ାର ଘର ଗଲୁ ଯେ ଘର ନେନ କେତେ ଠାଟା ଆଉଥିବା ଗା ବୋଲଛନ୍। 5 ବଛରୁ ଯାଉଛେ ଶୁନି, ଗଜ ଗଜଉଥାଏ ଘର। ବାବୁର ସାଙ୍ଗେ ଫେର ଭୁଆସେନ ଗୁଟେ, ଶୁଖିଗଲା ବର୍ଷ। ବାବୁର ସାଙ୍ଗେ ଫେର ଭୁଆସେନ ଗୁଟେ, ଶୁଖିଗଲା ବର୍ଷ ଆଜ୍ଞା, ଶୁଖିଗଲା ବର୍ଷ। ଠିଆ ଗୁଡ଼ି ମତେ କରଲା ଜୁହାର। ଆମ ବାବୁ ଟିକେ ଥରେଇ ନେଲା, ହେଟା ମୋର ବାପା ଆନ କହିଲା। ମୁଡ଼ିଆ ବି ନାଇଁ ମାରି, ଉନ୍ନା ବି ନାଇଁ ଦେଇ, ଆଇଲା ଆରୁ ଜୁହାର ଗୋ ବେଲା। ଆ କରି ଦେଖିଲି ଘା। ଠିଆ ଗୁଡ଼ି ମତେ କରଲା ଜୁହାର, ସେ ପରେ ମୋ ତାର ମିସେସ୍। ମିସେସ୍ କେନ୍ତା କହିଲା ଗା ବୋଲି, ଏ ବାବୁ କିଏ ବୋଲି, ଏ ତାର ମିସେସ୍। ଏ ବାବୁ, ମିସେସ୍ ବୋଲେ କାଣା ହୋ? ବିହା ହେଇଛି। ଓହୋ, ବିହା ହେଲେ ମିସେସ୍ ବୋଲସନ୍, ଜାନଲି ଆଜ୍ଞା। ଠିଆ ଗୁଡ଼ି ମତେ କରଲା ଜୁହାର, ସେ ପରେ ତାର ମିସେସ୍ ଅଞ୍ଜାତି ଟୁକେଲଟେ ନମେଇ ଆନିଛେ, ଟେକ୍ ପର୍ବର ଶେଷ, ଟେକ୍ ପର୍ବର ଶେଷ। କେତେ ଲୋକ ମୁଁ କଥା ଦେଇଯାଏ, ଆଇଲେ ବିହା କର୍ମା ବୋଲି। ଗାଁ ଯାକ ଲୋକ ଫୁସୁର ଟୁପୁର, କିଏ ନେଇ ହେଲେ କଥା। ଯେ ଯେ ଝି ଦମୁ ବୋଲୁଥିଲେ ଆର୍ କଥା ହେବେ ଆଜ୍ଞା। ଗାଁ ଯାକେ ଲୋକେ ଫୁସୁର ଟୁପୁର, କିଏ ନାଇଁ ହେଲେ କଥା। ଲୋଥ କଲା, ମୁଇଁ ବସି ପଡିଲି ଆଜ୍ଞା, ମୁଡଟା ହେଲା ବଥା, ମୋର ମୁଡଟା ହେଲା ବଥା। ପାଠ ପଢଲେ ହୁଏ ହୋ ଆଜ୍ଞା, ପାଠ ପଢଲେ ନିଜର ଗାଁ ମା ନିଜର ଜାତି ହିଁ। ଜହ ପାଠ ପଢେଇ ନେଲେ ନିଜର ଗାଁ ମା ନିଜର ଜାତି ହିଁ। ଇ ଆଗର ଚାଲ ସବୁ ସରିଗଲାନ ଆଜ୍ଞା। ଆଗର ଚାଲ ସବୁ ଚୁଲକେ ଯାଏ, ବଦଲୁଛେ ଦିନକେ ଦିନ, କାଁ କରମି, ବଦଲୁଛେ ଦିନକେ ଦିନ। ଦୁହେ ଦୁହକୁ ଠରା ନରା ହୋଇ ଘୁରେଇ ନେଲେ ଗାଡ଼ି। କିଏ କଥା ନାଇଁ ହେଲେ କାଁ କରବେ? ମୁଇଁ ବାପା ହେଲେ ବି କଥା ହେଇ ନାଇଁ ପାରିଲି। ମୋର ମୁଡ କିନ୍ଦେ ଗଲା, ବସି ପଡିଲି। ଗାଁ ଲୋକେ ବି କିଏ ମୁଡ଼କେ ମୁଡ଼ି ମୁଡ଼ି ପଲେଇ ଗଲେ। ଥରା ନରା ହେଲା, ଭାଷଣ କହୁଛେ, ଏଟା ଏନ୍ତା କରୁଛେ, ସେ କହୁଛେ, ଏଟା ଏନ୍ତା କରୁଛେ, ଗୁଡ଼କେ ଗୁଡ଼େ ଦେଇକରି ଘୁରି। ଦୁହେ ଦୁହେକୁ ଥରା ନରା ହୋଇ ଘୁରେଇ ନେଲେ ଗାଡ଼ି। ତାକର ସହରକେ ଫେର ପଲାଲେ, ଗାଁ ମାକେ ଛାଡ଼ି, ଗାଁ ମାକେ ଛାଡ଼ି। ଜାତ ବାଜ ବିଚାର ଗାଁ ନ ସିନା ଆଜ୍ଞା। ବୁଢ଼ା ମତେ ପଚରାଉଛେ, ଜାତ ବାଜ ବିଚାର ଗାଁ ନ ସିନା, ସହରେ ତ ସବୁ ଗୁଟେ। ସହରେ କିଏ କାହାକେ ବିହାଲେ କିଏ ଜାନିଛେ? ସହରେ ତ ସବୁ ଗୁଟେ। ଗାଁକେ ବି ଢୁକୁ ସହରୀ ଚାଲ। ଜୁହାର ଭଗବାନ ତୋତେ, ଜୁହାର ଭଗବାନ ତୋତେ। ବୁଢ଼ା ମହାପୁରୁକେ ମୁଡ଼ିଆ ମାରୁଛେ। ଗାଁକେ ଯଦି ଏ ସହରୀ ଚାଲ ଢୁକି ଯାତା ବୋଇଲେ ମୋର ପୁଅ ବୋହ ନାଇଁ ପଲେଇ ଦିତେ।
ଗାଁ ଘରେ ବି ସହରୀ ଚାଲ ଚଲୁଥିଲେ ହରି, ଗାଁ ଘରେ ବି ସହରୀ ଚାଲ ଚଲୁଥିଲେ ହରି, ପୁଅ ବହ ମୋର ଏନ୍ତା ଭାବେ ଯାଇଥିତେ କାଁ ଫେରି, ଯାଇଥିତେ ଆର୍ ଫେରି। ବୁଢ଼ାକେ ବୁଝାଲି, ଏ ବାବା, ବୁଢ଼ାକେ ବୁଝାଲି, ପାଠ ପଢା ପିଲା ସଂସ୍କାର ଯଦି ନାଇଁ। ବୁଢ଼ାକେ ବୁଝାଲି, ପାଠ ପଢା ପିଲା ସଂସ୍କାର ଯଦି ନାଇଁ, ମା ବୁଆକେ ଦୁଃଖ ମିଲସି, କାଁ କର୍ମା ଭାଇ, କାଁ କର୍ମା ଭାଇ। ଜାତ ଗଙ୍ଗାକେ କୋଟି କୋଟି ଜୁହାର, ଜାତ ଗଙ୍ଗାକେ କୋଟି କୋଟି ଜୁହାର। ନିୟମ ମାନି ଚଲମା, ନିୟମ ମାନି ଚଲମା। ଉବଟା ପଲାରେ ପୋଝକୁ ପଛେ ମୂର୍ଚ୍ଛି ପଛେ ଦେମା, ମୂର୍ଚ୍ଛି ପଛେ ଦେମା। ପିତା ମାତା ଠାରୁ ବଡ଼ ଠାକୁର ବା ଆଉ କେ ସଂସାରେ ଅଛି? ଧନ୍ୟତା ଜୀବନ ତାଙ୍କରି ସେବାରେ ସମୟ ଯିଏ ଦେଉଛି ହେ ସୁଜନେ, ସମୟ ଦିଏ ଦେଉଛି। ନମସ୍କାର ଆଜ୍ଞା, ନମସ୍କାର। ଶେଷ ଏତ୍କି ବୁଢ଼ା ବୋଇଲା, ମୁଇଁ ଯେନ୍ ଦୋଗମନା ହଉଛେ, ଅଯଥା ଦୋଗମନା ହଉଛେ କି ମୋର୍ ପୁଅ ଠିକ୍ କାମ କଲା କି ଜାତିର ନିୟମଟା ଠିକ୍, ମତେ ଠିକ୍ କରି କହ ବୋଇଲା ଯେ ମୁଇଁ ଜାତି ନିୟମ ଠିକ୍ ବଲି ନେଇଛେ ବଲୁନ୍ ବଲୁନ୍। ଆଜ ଯଦି ଠିକ୍ କଥାଟା ଶୁଣମି ବୋଇଲେ ବୁଢ଼ା ନିକେ ଫେର୍ ଘାଜି ଉଠବି। ଧନ୍ୟବାଦ ଆଜ୍ଞା ମାନେ।
ଧନ୍ୟବାଦ ଭିକାରୀ ଦାଦା। କାରଣ ନାଁଟା ସିନା ଭିକାରୀ, କିନ୍ତୁ କଥା, ବାର୍ତ୍ତା, ସନ୍ଦେଶ, କବିତା, ଅଭିନୟ ଆଦିରେ ସେ ବହୁତ ଧନୀ। ତେଣୁ ସେ ଯାହା ବି ହଉ, ଆମର କୁଳ ମହୋତ୍ସବ ବାରଙ୍ଗପଲ୍ଲିଆ ଭାଇମାନଙ୍କର ଗର୍ବ ଗୌରବ। ଏଇଭଳି ଗୋଟେ ପ୍ରତିଭାଧାରୀ, ଗୋଟେ କବି, ଲେଖକ, ଜ୍ଞାନୀ, ଗୁଣୀ, ମାନି ଜଣେ ଅଭିନୟରେ ନିପୁଣ ଥିବା ବ୍ୟକ୍ତିକୁ ଆମେ ପାଇଛୁ। ଆମ ବଂଶ ନିଶ୍ଚିତ ଭାବରେ ଆଜି ଗୌରବ ମନେ କରୁଛି, କାରଣ ଆଜି ଏଇ ବୁଢ଼ୀପଦର ମାଟି ଆଜି ଧନ୍ୟ। ଏଭଳି ଅନେକ କଳାକାର ଜ୍ଞାନୀ ଗୁଣୀ ଅଛନ୍ତି ଏଇଠି, ଯାହା ମଞ୍ଚାସୀନ ଅଛନ୍ତି ସମସ୍ତେ ଏକୁ ଏକା, ସମସ୍ତେ ଜଣେ ଜଣେ ମହା ଗୁଣୀ ଜ୍ଞାନୀ। ସମସ୍ତଙ୍କ ପାଇଁ ଆଜି ଏଇ ମଞ୍ଚ ଧନ୍ୟ ହେଇଛି, ଧନ୍ୟ ଏ ବୁଢ଼ୀପଦର।